ଟୋପାଏ ପାଇଁ ହନ୍ତସନ୍ତ, ପିଇବା ପାଣି ପାଇଁ ଡହଡହ ଖରାରେ 2 କିଲୋମିଟର ଚାଲୁଛନ୍ତି ମହିଳା। କେନ୍ଦୁଝର ତେଲକୋଇ ପଙ୍ଗା ଗାଁ ମୁଣ୍ଡା ସାହିରେ ଏଭଳି ଘଟଣା ଦେଖିବାକୁ ମିଳିଛି ବା ଏଭଳି ଚିତ୍ର ସାମ୍ନାକୁ ଆସିଛି। ମୌଳିକ ସୁବିଧାରୁ ବଞ୍ଚିତ ଲୋକେ, ନା ସାହିକୁ ରାସ୍ତା ଅଛି ନା ପିଇବା ପାଇଁ ପାନୀୟ ଜଳର ବ୍ୟବସ୍ଥା। ନଳକୂପ ଅଛି, ହେଲେ ସେଥିରୁ ଗୋଳିଆ ପାଣି ବାହାରୁଥିବାରୁ ଏହାକୁ ପିଇ ପିଲା ଛୁଆ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଏନେଇ ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କିଛି ସୁଫଳ ମିଳୁନି।
ଆମେ ଛୁଆରୁ ପାଣି ଏତେ ଦୂରିଆ ଆସିକିରି ନେଇଯାଉଛୁ, ସେଥିପାଇଁ ଆମେ ଏଇ ପାଣିଟା ପିଇକିରି ଆମ ଦେହଟା ଭଲ ହେଇଛି। ଆଉ ନଳକୂଅ ପାଣି ପିଇକିରି ଆମେ ସେଇ ପାଣି ପିଇକିରି ଛୁଆ ପିଲା ସମସ୍ତେ ଆମର ସେଇଟା ପାଇଁ ଯେଉଁ ରୋଗ ବି ବାହାରୁଛି।
ଆମ ନଳକୂଅରେ ଗୋଳିଆ ପାଣି ବାହାରୁଛି, ସେଇଥିପାଇଁ ଆମେ ଛୁଆରୁ ପାଣି ପିଉଛୁ। ଆମେ 2 କିଲୋମିଟର ଦୂରିଆ ଆସୁଛୁ, ତାପରେ ପାଣି ନେଇକି ଯାଉଛୁ। ଆଉ ଏଇଠି ନେଇକି ଯାଉଛୁ, ଆମ ଛୁଆ ପିଲାଙ୍କୁ ବି ବହୁତ ରୋଗ ହେଇଯାଉଛି।
ଆମର 2ଟି ଗାଡ଼ି ଡେଲି ବିଭିନ୍ନ ପଞ୍ଚାୟତକୁ ବୁଲୁଛି ଏବଂ ମୁଣ୍ଡା ସାହି ଯେଉଁ ତାଳପଦା ଜିପିରେ ଅଛି, ସେଠି ବି ଗାଡ଼ି ଯାଇଥିଲା, ରିପେୟାରିଂ କିଛି କରିଛନ୍ତି। ଯଦି ଆଉ କିଛି ଟ୍ୟୁବୱେଲ୍ ଡିଫଙ୍କ୍ଟ ହେଇକି ଅଛି, ବର୍ତ୍ତମାନ ମୁଁ ତାଙ୍କୁ ଜଣେଇବି।
जिंदगी ने फिर से जिंदगी से मिला दिया मुझे। एक
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।